ଭାରତ ଆଉ ଚୀନ ଯୁଦ୍ଧରେ ଭାରତକୁ ସାହାଯ୍ୟ କରିବ ଆମେରିକା। ସୀମାରେ ମୁତୟନ ହେବ ଆମେରିକା ନିର୍ମିତ ହ୍ୱାଇଜର ତୋପ। 50 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଏବଂ ଚାଇନାକୁ ମିଳିବ ଉଚିତ ଜବାବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ଚାଇନା ଓ ଭାରତ ସେନା ମଧ୍ୟରେ ଚାଲିଥିବା କଥାବାର୍ତ୍ତା ସଫଳ ହୋଇଛି ଓ ଦୁଇ ପକ୍ଷ ପଛକୁ ଫେରିବାକୁ ରାଜି ହୋଇଛନ୍ତି। ଏହା ସତ୍ତ୍ୱେ ଭାରତ ଚୀନ ଉପରେ ଭରସା କରିପାରୁନାହିଁ। ଗତଥର ଭଳି କଥାବାର୍ତ୍ତା କରିବା ପରେ ଚୀନ ଏକ ଚାଲ କରିଥିଲା। ତେବେ ଏହି କଥାବାର୍ତ୍ତା କରିବା ଚୀନର ଏକ ଚାଲ ନୁହେଁ ତ, ଏହା ସନ୍ଦେହ କରୁଛି ଭାରତ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ପ୍ରକୃତ ନିୟନ୍ତ୍ରଣ ରେଖା ଓ ଆନ୍ତର୍ଜାତୀୟ ସୀମାରେ ସୈନ୍ୟ ଠୁଳ କରିବାରେ ଲାଗିଛି। ଏହା ସହିତ ବାୟୁସେନାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସୀମାରେ ଜାଗୁଆର, ସୁଖୋଇ ଓ ଆପାଚେ ଲଢୁଆ ହେଲିକପ୍ଟର ମୁତୟନ କରାଯାଇଛି। ସେନା ଅଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନାରାୱାଣେ ଆଜି 2 ଦିନିଆ ଲେହ ଗସ୍ତରେ ଯାଇ ଭାରତୀୟ ସେନା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏବେ ଚୀନ ସେନାର ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ ନେଇଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଆମେରିକା ନିର୍ମିତ M777 ହ୍ୱାଇଜର ଗନ୍ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଲାଗୁଥିବା ଗୋଳା ବା ଏକ୍ସକାଲିବର ପ୍ରେସିସନ୍ ଗାଇଡେଡ୍ ଆମ୍ୟୁନିସନ୍ ପାଇଁ ଭାରତ ଆମେରିକା ନିକଟରେ ଏକ ଅର୍ଡର ଦେଇଛି। ଗତ 19 ତାରିଖରେ ଜରୁରୀକାଳୀନ ଭିତ୍ତିରେ ଏହି ଅର୍ଡର ଦିଆଯାଇଛି ଓ ସେଗୁଡ଼ିକ ଆସନ୍ତା କିଛି ଦିନ ମଧ୍ୟରେ ଭାରତରେ ପହଞ୍ଚିବ। ତେବେ ଏହି ଏକ୍ସକାଲିବର ଗୋଳା ହ୍ୱାଇଜର ଗନ୍ ମାଧ୍ୟମରେ ନିକ୍ଷେପ କରାଯିବା ପରେ ପ୍ରାୟ 40ରୁ 50 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇ ବିସ୍ଫୋରଣ କରିପାରିବ। ଆମେରିକା ନିର୍ମିତ ଏହି ତୋପ ନିର୍ଭୁଲ ଭାବେ ଲକ୍ଷ୍ୟ ଭେଦ କରିଥାଏ। ସୀମାରେ ଏହି ତୋପ ଲାଗିବା ପରେ ଭାରତୀୟ ସେନାର କ୍ଷମତା ବୃଦ୍ଧି ପାଇବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୀମାରେ ମୁତୟନ ହେବ ଆମେରିକା ନିର୍ମିତ ହ୍ୱାଇଜର ତୋପ। ଏହା 50 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରି ଶତ୍ରୁକୁ ନିପାତ କରିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।